ବ୍ୟସ୍ତ ଜଣା ପଡୁଛୁ କାହିଁକି? ତୁ ଏତେବେଳେ ଯାଏ କୋଉଠି ଥିଲୁ? ମୁଁ ତ ଘରେ ଠାକୁର ପୂଜା ସାରି ଛାତ ଉପରକୁ ଯାଇ ତୁଳସୀ ଚଉରାରେ ପାଣି ଦେଇକିରି ଆସିଲିଣି, ହେଲେ ତତେ।
ଜେଜେମା, ଆପଣଙ୍କ ନାତି ଏବେ କୋଉଠି ଅଛନ୍ତି? କୁହନ୍ତୁ ଜେଜେମା, ଆପଣଙ୍କ ନାତି ଏବେ କୋଉଠି ଅଛନ୍ତି? ମତେ ଆଗ ତାଙ୍କ ସହ ଦେଖା କରିବାର ଅଛି।
ମୁଁ ତ ଭାଇଙ୍କୁ ବ୍ରେକଫାଷ୍ଟ ସାରି ତାଙ୍କ ରୁମ୍ ଆଡେ ଯିବାର ଦେଖିଥିଲି। ଆଉ ହଁ, ସେ ଗଲାବେଳେ କାହା ସହିତ ଫୋନରେ କଥା ହଉଥିଲେ। ତାଙ୍କୁ କହୁଥିଲେ ଯେ ସେ ଆଉ କିଛି ସମୟ ଭିତରେ ଅଫିସରେ ପହଞ୍ଚିଯିବେ। ସାଙ୍ଗ, ମତେ ଲାଗୁଛି ଭାଇ ବୋଧେ ଅଫିସ ପାଇଁ ବାହାରି ଯିବେଣି।
ଅଫିସ ଚାଲିଗଲେଣି? ନାଇଁ ନାଇଁ, ଏମିତି କେମିତି ହେଇପାରିବ? ମତେ ଯାହା ହେଲେ ବି ତାଙ୍କୁ ସବୁ ସତ କଥା ଜଣେଇବାକୁ ହବ, ନହେଲେ ବହୁତ ବଡ ଅସୁବିଧା ହେଇଯିବ।
ଅସୁବିଧା ହେଇଯିବ? କଣ ଅସୁବିଧା ହେଇଯିବ ଦୃଷ୍ଟି? ଆଉ ତୁ ନାତିଆକୁ କଣ ଜଣେଇବା ପାଇଁ ଚାହୁଁଛୁ? ଦୃଷ୍ଟି, ଦୃଷ୍ଟି, ଆରେ ତୁ କୋଉ ଅସୁବିଧା କଥା କହୁଛୁ? ଏ ଦୃଷ୍ଟି।
ଘରେ ତ କେହି ନାହାନ୍ତି, ତା ମାନେ କଣ ଇଏ ସତରେ ଅଫିସ ଚାଲିଗଲେ? ତାହେଲେ ଏବେ ମୁଁ କଣ କରିବି? ତାଙ୍କୁ ସବୁ ସତ କଥା କେମିତି ଜଣେଇବି? କେମିତି? ମା, ମତେ ଲାଗୁଛି ମୁଁ ଶୋଇଥିଲା ବେଳେ ମୋ ଟିପ ଚିହ୍ନ କିଏ ସେ ଛାଡ଼ପତ୍ର କାଗଜରେ ନେଇଯାଇଛି। ନହେଲେ ଏ ଦାଗ ମୋ ଆଙ୍ଗୁଠିରେ କେମିତି ଆସିବ ମା? ସତରେ ମା, ମୁଁ ଏ କଥା ଜାଣିପାରିଥିଲେ କେବେ ବି ଏ କଥା ହବାକୁ ଦେଇନଥାନ୍ତି, କେବେ ବି ନୁହଁ। ହେଲେ ଏବେ ମୁଁ କଣ କରିବି? ଏଇସବୁ କେମିତି ଅଟକେଇବି ମା, କେମିତି? ଏବେ ଯାହା ବି ହଉ ମତେ ଏଇ କଥା ତାଙ୍କୁ ଜଣେଇବାକୁ ହବ ଯେ ସେ ଟିପ ଚିହ୍ନ ମୁଁ ନିଜେ। ମା, ଆପଣଙ୍କ ପୁଅ ସେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିଦେଇନାହାନ୍ତି ତ? ନାଇଁ ମା, ମୁଁ ଏମିତି ହବାକୁ ଦେଇପାରିବିନି, କେବେ ବି ନୁହଁ। ଦରକାର ପଡ଼ିଲେ ମୁଁ ତାଙ୍କ ଅଫିସ ଚାଲିଯିବି ସିନା, ମୁଁ ତାଙ୍କୁ ଏ କଥା ନ ଜଣେଇବା ଯେ କେବେ ବି ଚୁପ୍ ହେଇ ବସି ପାରିବିନି, କେବେ ବି ନୁହଁ। ମତେ ଆଶୀର୍ବାଦ ଦିଅନ୍ତୁ ମା, ଆଶୀର୍ବାଦ ଦିଅନ୍ତୁ ମତେ, ଯେମିତି ମୁଁ ତାଙ୍କୁ ସେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବାରୁ ଅଟକେଇ ପାରିବି। ନହେଲେ ଅଜାଣତରେ ସେ ବହୁତ ବଡ ଭୁଲ କରିଦେବେ, ବହୁତ ବଡ ଭୁଲ। ମୁଁ ଜାଣିପାରେ ଇଏ ତ ସବୁ ଜିନିଷ ନେଇ ଅଫିସ ଯାଆନ୍ତି, ତାହେଲେ ଏଗୁଡା ଏଇଠି କାହିଁକି ରହିଛି? ତା ମାନେ କଣ ସିଏ ଏବେ ଅଫିସ ଯାଇନାହାନ୍ତି? ତାହେଲେ ସିଏ ଏବେ କୋଉଠି ଅଛନ୍ତି?
ବିକି, ତୁ ଦେଖୁଛୁ ନା, ମୁଁ ତାକୁ ଏତେ କହିଲା ପରେ ବି ସେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ପେନ୍ଟା ବି ଧରୁନି। ଦିବ୍ୟ, ମୁଁ ଯାହା ଦେଖୁଛି ତୋର ମୋ କଥା ଉପରେ ଆଉ ଟିକେ ବି ଭରସା ନାହିଁ। ସେଥିପାଇଁ ମୁଁ ଏତେ କହିଲା ପରେ ବି ତୁ ଏ ଡିଭୋର୍ସ ପେପରରେ ସାଇନ୍ କରୁନୁ। ଠିକ ଅଛି, ତୋର ଯଦି ତୋ ମା କଥା ଉପରେ ଏତେ ଅବିଶ୍ୱାସ ଅଛି, ତାହେଲେ ଆଜିଠୁ ମତେ ମା ବୋଲି ଡାକିବା ତୋର କିଛି ବି ଦରକାର ନାହିଁ।
ମା!
ହଁ ଦିବ୍ୟ, ମୁଁ ଠିକ କହୁଛି। ତୋର ମତେ ଆଉ ମା ବୋଲି ଡାକିବା କିଛି ବି ଦରକାର ନାହିଁ, କାହିଁକି ନା ତୋ ପାଖରୁ ମୁଁ ଏ ଅଧିକାର ସବୁଦିନ ପାଇଁ ଛଡେଇ ନେଇଛି।
ନାଇଁ ମା, ନାଇଁ, ପ୍ଲିଜ ମା, ତମେ ଏମିତି କଥା କୁହନି। ମତେ ବିଶ୍ୱାସ କର, ମୁଁ ତମ ଉପରେ ଆଦୌ ସନ୍ଦେହ କରୁନି। ମୁଁ ତ କହିବି ତମ ଉପରେ କେବେ ଅବିଶ୍ୱାସ କରିବା ଆଗରୁ ମୋ ଜୀବନ ଚାଲିଯିବାଟା ହିଁ ଭଲ। କିନ୍ତୁ ମା, ମୁଁ ଯେତିକି ଦୃଷ୍ଟିଙ୍କୁ ଜାଣିଛି, ସେ କେବେ ହେଲେ ଛାଡ଼ପତ୍ର କାଗଜରେ ନିଜ ଟିପ ଚିହ୍ନ ଦେବେନି। ସେଥିପାଇଁ ମତେ ଏସବୁ କଥାରେ ବିଶ୍ୱାସ ହଉନି।
ଦିବ୍ୟ ବାବୁ, ଦିବ୍ୟ ବାବୁ, କୋଉଠି ଅଛନ୍ତି ଆପଣ? ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, କୋଉଠି ଅଛନ୍ତି? ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, କୁଆଡେ ଗଲେ ଆପଣ?
ଦିବ୍ୟ, ମତେ ଲାଗୁଛି ତମେ ବୋଧେ ଦୃଷ୍ଟିକୁ ଆଜି ପର୍ଯ୍ୟନ୍ତ ଭଲ ଭାବେ ଚିହ୍ନି ପାରିନ, ସେଥିପାଇଁ ତାଙ୍କ ଉପରେ ଏତେ ଭରସା କରୁଛ। ମୁଁ ମାନୁଛି ଦୃଷ୍ଟି ତମକୁ ଡିଭୋର୍ସ ଦବା ପାଇଁ ରାଜି ନଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ଏକଥା ଜଣା ପଡିଲା ଯେ ଡିଭୋର୍ସ ଦବା ପରେ ତାଙ୍କୁ ପ୍ରତି ମାସରେ ଭଲ ପଇସା ମିଳିବ, ମାନେ ଭରଣ ପୋଷଣ ପାଇଁ ପଇସା ମିଳିବ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଏଥିରେ ଟିପ ଚିହ୍ନ ଦେବା ପାଇଁ ରାଜି ହେଇଗଲେ।
ଶୁଣ ଜାସ୍ମିନ, ତମେ ଯେତେ କହିଲେ ବି ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି ଯେ ଦୃଷ୍ଟି ପଇସା ପାଇଁ ଏସବୁ କାମ କରୁଛନ୍ତି।
ହେ ମା ଦକ୍ଷିଣକାଳୀ, ଇଏ ତ କୋଉଠି ବି ନାହାନ୍ତି। ଏବେ ମୁଁ କଣ କରିବି? ତାଙ୍କୁ କୋଉଠି ଖୋଜିବି?
ଯୋଉ ଝିଅ କେବେ ବି ନିଜ ଜୀବନ କଥା ଚିନ୍ତା ନ କରି ସବୁବେଳେ ଅନ୍ୟର ମଙ୍ଗଳ କଥା ଭାବେ, ସେ ପଇସା ପାଇଁ ଏ ଛାଡ଼ପତ୍ର କାଗଜରେ ନିଜ ଟିପ ଚିହ୍ନ ଦେଇଦବ? ନାଇଁ ଜାସ୍ମିନ, ନାଇଁ। ଏଇ କଥାରେ ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି, କେବେ ବି ନୁହଁ।
ନାଇଁ ନାଇଁ, ମତେ କଥାଟା ଟିକେ ବୁଲେଇବାକୁ ହବ, ନହେଲେ ଦିବ୍ୟ ଏସବୁରେ କେବେ ବି ବିଶ୍ୱାସ କରିବନି। ଦେଖ ଦିବ୍ୟ, ମୁଁ ତମ କଥା ବୁଝିପାରୁଛି। ମୁଁ ମାନୁଛି ଦୃଷ୍ଟିର ପଇସା ପାଇଁ କିଛି ଲୋଭ ନଥାଇପାରେ, କିନ୍ତୁ କିଏ ଜାଣେ ସିଏ ହୁଏତ ଏସବୁ ନିଜ ପରିବାର ପାଇଁ କରୁଥାଇ ପାରନ୍ତି। ମାନେ ସିଏ ହୁଏତ ଏ ପଇସା ନେଇ ତାଙ୍କ ଘର ଲୋକଙ୍କୁ ଗୋଟେ ଭଲ ଜୀବନ ଦବା ପାଇଁ ଚେଷ୍ଟା କରୁଥିବେ, ନହେଲେ ସିଏ ହଠାତ୍ ଏମିତି ଆମ କଥାରେ କାହିଁକି ରାଜି ହେଇଥାନ୍ତେ?
ଭଣଜା, ଭଣଜା ଅରଣୀ, ମୁଁ ବୁଝିପାରୁଛି ତୋ କଥା, ମୁଁ ବୁଝିପାରୁଛି ଭଲ ଭାବରେ। ତୁ ଏଇ କଥା ଭାବୁଛୁ ଯେ ଦୃଷ୍ଟି ଗୋଟେ ଗରିବ ଘରର ଝିଅ, ତା ଛାଡ଼ପତ୍ର ପରେ ସେ କୋଉଠି ରହିବ, କଣ କରିବ, କଣ ଖାଇବ, କେମିତି ବଞ୍ଚିବ, ଏଇ କଥା ନା? ଆରେ ତୋର ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୋ କଥା ମାନେ, ତୋର ଯଦି ଇଚ୍ଛା ହଉଛି ଦୃଷ୍ଟିର ଭରଣ ପୋଷଣ ପାଇଁ କିଛି ପଇସା ବଢେଇ ଦେବୁ, କିନ୍ତୁ ୟା ମାନେ ନୁହେଁ ଯେ ତୁ ତୋ ନିଜ ଜୀବନକୁ ବର୍ବାଦ କରିଦେବୁ। ଆଉ ସେମିତି ଦେଖିବାକୁ ଗଲେ ଜସ୍ମିନ ରୂପରେ, ଗୁଣରେ, ପାଠପଢ଼ାରେ କୋଉଥିରେ ତୁ ବାରିପାରିବୁନି। କଥା କଣ କି ବେଟା, କହିବାକୁ ଗଲେ ସିଏ ହଉଛି ତୋ ପସନ୍ଦର ଝିଅ। ତେଣୁ ମୁଁ କଣ କହୁଛି ବାବା, ତୁ ଶୀଘ୍ର ସେ ଦସ୍ତଖତଟା କରିଦେ ଡିଭୋର୍ସ ପେପରରେ, ଆଉ ତାପରେ ତୋ ବାହାଘରଟା ତା ସହିତ ହେଇଯିବ।
ଦିଅ ମାମା, ନିଅ ଭାଇ ନିଅ, ଆଉ ଚିନ୍ତା ନ କରିକି ଡିଭୋର୍ସ ପେପରରେ ସାଇନ୍ କରିଦିଅ।
ୟା ମାନେ କ'ଣ ଦୃଷ୍ଟି ମୋତେ କିଛି ଟଙ୍କା ପାଇଁ ଛାଡ଼ପତ୍ର ଦେବାକୁ ରାଜି ହେଇଗଲେ? ହଁ, ହେଇଥାଇପାରେ, କାହିଁକିନା ମୋତେ ଲାଗୁନି ସେ ଅନ୍ୟ କେଉଁ କାରଣ ପାଇଁ କେବେ ବି ଏତେ ବଡ଼ ନିଷ୍ପତ୍ତି ନେବେ।
ଆପଣ ନ ଖାଇବା ଯାଏ ମୁଁ କେମିତି ଖାଇପାରିବି?
ମୁଁ ନ ଖାଇବା ଯାଏଁ ତମେ ଖାଇପାରିବନି?
ଆପଣ ନ ଖାଇବା ଯାଏ ମୋ ପେଟକୁ ବି କିଛି ଖାଇବା ଯିବନି।
ଠିକ୍ ଅଛି, ଯଦି ସିଏ ମୋତେ କିଛି ନ କହି ଏଥିରେ ନିଜ ଟିପ ଚିହ୍ନ ଦେବା ପାଇଁ ରାଜି ହେଇପାରୁଛନ୍ତି, ତାହେଲେ ମୁଁ ଦସ୍ତଖତ ଦେବା ଆଗରୁ ତାଙ୍କୁ କାହିଁକି ପଚାରିବି? ତା ଛଡ଼ା ମା କହୁଛନ୍ତି ମାନେ ଏ କଥା କେବେ ବି ମିଛ ହେଇନଥିବ। ଦୃଷ୍ଟି ନିଶ୍ଚୟ କୌଣସି ଗୋଟେ କାରଣ ପାଇଁ ମୋତେ ଛାଡ଼ପତ୍ର ଦେବାକୁ ରାଜି ହେଇଥିବେ।
ଦିବ୍ୟା, ନେ, ଆଉ ଡେରି ନ କରି ଜଲ୍ଦି ଡିଭୋର୍ସ ପେପରରେ ସାଇନ୍ କରିଦେ। ଆରେ ନେ, ସାଇନ୍ କର। ଦିବ୍ୟା, ତୁ ପରା ମତେ କଥା ଦେଇଥିଲୁ ଦୃଷ୍ଟି ଡିଭୋର୍ସ ପେପରରେ ସାଇନ୍ କରିସାରିଲା ପରେ ତୁ ସାଙ୍ଗେ ସାଙ୍ଗେ ଏଥିରେ ସାଇନ୍ କରିଦବୁ ବୋଲି। ତାହେଲେ ତୁ ଅପେକ୍ଷା କାହିଁକି କରୁଛୁ? ତୁ ବି ଏଥିରେ ସାଇନ୍ କରି ପ୍ରମାଣ କରିଦେ ଯେ ତୁ ତୋ ମାକୁ ବହୁତ ଭଲ ପାଉ। ତୁ ବି ତୋ ମାର କୌଣସି କଥା ଭାଙ୍ଗୁନା। ତତେ ମୋ ରାଣୀ, ତତେ ଏ ଡିଭୋର୍ସ ପେପରରେ ସାଇନ୍ କରିବାକୁ ହିଁ ହବ। ତୁ ଆସିଲୁ, ଏବେ ଏଇଠିକି ଆସ, ଏଇଠି ବସେ, ବସିକି ସାଇନ୍ କର, ବସେ।
ଏଟା ତ ମାଙ୍କ ଘର, ହେଲେ ଏ କବାଟ ବନ୍ଦ କାହିଁକି ଅଛି? ଦିବ୍ୟ ବାବୁ ଏବେ ୟା ଭିତରେ ନାହାନ୍ତି ତ?
ସତ କହିବାକୁ ଗଲେ ମୁଁ ହିଁ ଏ ଛାଡ଼ପତ୍ର ଚାହୁଁଥିଲି, ହେଲେ ଆଜି ଏଥିରେ ଦସ୍ତଖତ କରିବା ଆଗରୁ ମୋତେ ଏତେ ବ୍ୟସ୍ତ କାହିଁକି ଲାଗୁଛି? ଲାଗୁଛି ଯେମିତି ଏବେ ମୋ ମନ ପୁରା ବଦଳି ଯାଇଛି। ମୁଁ ଏଥିରେ ଦସ୍ତଖତ କରିବା ପାଇଁ ହିଁ ଚାହେଁନି, କିନ୍ତୁ ଯଦି ଦୃଷ୍ଟି ଏଥିରେ ନିଜ ଟିପ ଚିହ୍ନ ଦେଇଦେଇଛନ୍ତି, ତାହେଲେ ମୋ ହାତ କାହିଁକି ଅଟକି ଯାଉଛି?
ଦିବ୍ୟ ବାବୁ, ଆପଣ କୋଉଠି ଅଛନ୍ତି? ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ କୋଉଠି ଅଛନ୍ତି? ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ କୋଉଠି ଅଛନ୍ତି?
ଦିବ୍ୟ, କୁଆଡେ ଯାଉଛୁ? ଖବରଦାର ଦିବ୍ୟ, ତୁ ଏ ଡିଭୋର୍ସ ପେପରରେ ସାଇନ୍ ନ କରିବା ଯାଏଁ ଏ ରୁମରୁ ଯେମିତି ବାହାରକୁ ନ ଯାଉ।
ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ କୋଉଠି ଅଛନ୍ତି? ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ କୋଉଠି ଅଛନ୍ତି? ଯଦି ଆପଣ ଏଇ ଘର ଭିତରେ ଅଛନ୍ତି, ତାହେଲେ ଦୟାକରି କବାଟ ଖୋଲନ୍ତୁ। ମତେ ଆପଣଙ୍କୁ କିଛି କହିବାର ଅଛି। ଦିବ୍ୟ ବାବୁ, କବାଟ ଖୋଲନ୍ତୁ।
ରୁହ ମା, ଦୃଷ୍ଟି ମତେ ବାହାରକୁ ଡାକୁଛନ୍ତି, ମୁଁ ଯାଇ ତାଙ୍କ କଥା ଶୁଣିକି ଆସେ।
ଆରେ ସିଏ ଡାକିଲେ କଣ ହେଲା, ତା କଥା ତୁ ପରେ ବୁଝିବୁ। ତୁ ଆଗ ଏବେ ଡିଭୋର୍ସ ପେପରରେ ସାଇନ୍ କର। ତୁ ଆସିଲୁ, ଆସ।
ମା, ମୋ କଥା ଶୁଣ ମା।
ତୁ ଆଗ ଏଠି
ଜରୁରୀ କଥା ପାଇଁ ସେ ମତେ ଡାକୁଛନ୍ତି।
ଶୁଣ ବାବା, ତୁ ଏଠି ବସ।
କଥା ଶୁଣ।
ତୁ ଆଗ ସାଇନ୍ କର ସାର୍, ତାପରେ ଯାଇ ତା ସାଙ୍ଗରେ କଥା ହବୁ। ଯା, ସାଇନ୍ କର।
ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ନିଶ୍ଚୟ କିଛି ଗୋଟେ କାମ ଥିବ, ସେଇଥିପାଇଁ ସେ ମତେ ଏତେ ବ୍ୟସ୍ତ ହେଇ ଡାକୁଛନ୍ତି। ପ୍ଲିଜ ମା।
ଓ ମାଇ ଗଡ୍, ଦୃଷ୍ଟିକୁ ଏତିକି ବେଳେ ହିଁ ଆସିବାର ଥିଲା। ଏବେ କଣ ହବ କେଜାଣି? ଦିବ୍ୟକୁ ସତ କଥା ଜଣା ପଡିଯିବ ମାନେ ମୁଁ ପୁରା ଫସିଯିବି।
ମତେ ତ ଯାହା ଲାଗୁଛି ଦିବ୍ୟ ଦୃଷ୍ଟି ସହ କଥା ନ ହବା ଯାଏ କେବେ ବି ଏଥିରେ ଦସ୍ତଖତ କରିବନି। କିନ୍ତୁ ଇଏ ଦୃଷ୍ଟି ସହ କଥା ହବ ମାନେ ଆମର ଏତେ ଭଲ ପ୍ଲାନ୍ଟା ଆଖି ସାମ୍ନାରେ ହିଁ ପୁରା ବର୍ବାଦ ହେଇଯିବ।
ମତେ ଆପଣଙ୍କ ସହିତ କିଛି କଥା ହବାର ଅଛି, ଦୟାକରି କବାଟ ଖୋଲନ୍ତୁ। ଦିବ୍ୟ ବାବୁ, କବାଟ ଖୋଲନ୍ତୁ, ଦୟାକରି ଆପଣ କବାଟ ଖୋଲନ୍ତୁ। ଦିବ୍ୟ ବାବୁ, ଖୋଲନ୍ତୁ।
ଆରେ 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 ସାଙ୍ଗ, ତମେ ଏଠି କଣ କରୁଛ? ତଳେ କୋରିୟର ବାଲା ତମ ପାଇଁ କଣ ଜିନିଷ ଆଣୁଛି, ମୁଁ ତାକୁ ଯେତେ କହିଲି ସେ ମତେ ଦେଲାନି। ଚାଲ ଚାଲ, ଦସ୍ତଖତ କରି ତାଠୁ ଜିନିଷ ଆଣିବ, ଚାଲିଲ।
ନାଇଁ ନାଇଁ ସାଙ୍ଗ, ତମେ ମତେ ଛାଡ, ମତେ ୟାଙ୍କ ସହ ଗୋଟେ ଜରୁରୀ କଥା ହବାର ଅଛି, ମୁଁ ପରେ ଯିବି।
ନାଇଁ ନାଇଁ, ତମେ ଭାଇଙ୍କ ସହିତ ପରେ କଥା ହେଇଯିବ, ଆଗେ ଚାଲିଲ କୋରିୟର ବାଲାଠୁ କଣ ଜିନିଷ ନେଇ ଆସିବ।
କଣ ହେଲା ଦିବ୍ୟ, ତୁ ଏମିତି ଚାହିଁଛୁ କାହିଁକି?
ଜଲ୍ଦି ସାଇନ୍ କର।
ନାଇଁ ମା, ଦୃଷ୍ଟି ମତେ ଏଠି କିଛି କହିବା ପାଇଁ ଆସିଛନ୍ତି, ସେଥିପାଇଁ ମତେ ଆଗ ଯାଇ ତାଙ୍କ କଥା ଶୁଣିବାକୁ ହବ। ୟା ଛଡ଼ା ମୁଁ ତମକୁ ସେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବି ବୋଲି କଥା ଦେଇଥିଲି, ହେଲେ ଦୃଷ୍ଟିଙ୍କ କଥା ଶୁଣିବେନି ବୋଲି ନୁହଁ।
ମା, ପ୍ଲିଜ ଛାଡ଼।